ରୋଟରୀ I hospital managing କମିଟିର ମୁଁ ପ୍ରେସିଡେଣ୍ଟ। ଆମେ ଆଜି 34ତମ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରୁଛୁ। ଆପଣ ଏତିକି ଜାଣି ରଖିବେ ଯେ ବିଗତ 34 ବର୍ଷ ଭିତରେ 10 ଲକ୍ଷରୁ ଅଧିକ ଆମେ ଆଖି ଚିକିତ୍ସା କରିଛୁ, 3 ଲକ୍ଷରୁ ଅଧିକ ଆମେ ଅପରେସନ୍ କରିଛୁ। ଆଉ ଆମର ମୁଖ୍ୟ ଆପଣ ଦେଖିବେ ସେବା ହେଉଛି ଗରିବ ଗୁରୁବା ଲୋକମାନଙ୍କର, କେମିତି ତାଙ୍କୁ ଆମେ ସାହାଯ୍ୟ କରିବା। ସେଇଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଇକି ଆମର ଯେଉଁ ପୂର୍ବପୁରୁଷମାନେ ସେମାନେ ହସ୍ପିଟାଲକୁ ଏଷ୍ଟାବ୍ଲିଶ୍ କରିଥିଲେ, ଆମେ ବି ପ୍ରତିଜ୍ଞାବଦ୍ଧ ହେଇକି ପ୍ରତିବର୍ଷ ଆମେ ଏମିତି ଫାଉଣ୍ଡେସନ୍ ଡେ କରିକି ଆମକୁ ନିଜକୁ ମନେ ପକାଉଛୁ ଯେ ସେଇ ଯେଉଁ ସମାଜର ସେବା ଆମେ କରିଚାଲିବୁ। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଚାରିଆଡ଼େ କମର୍ସିଆଲ ହସ୍ପିଟାଲ ହେଇଯାଉଛି, ଆପଣ ଗଲେ ଆଖି ଅପରେସନ୍ ପାଇଁ ବହୁତ ପଇସା କହୁଛନ୍ତି, ଗରିବ ଲୋକଟେ ସେ ହସ୍ପିଟାଲକୁ ପଶିବା ପାଇଁ ସାହସ କରିପାରିବନି, ସେଭଳି ପରିସ୍ଥିତି ଏଠି ପାଇବେ ନାହିଁ। ଯେଉଁ ଲୋକର ପଇସା ନାହିଁ ବି ତାର ଆଖି ଚିକିତ୍ସା ହେବ, ସେ ଯିବ। ଆଉ ଆମେ ପ୍ରେସିଡେଣ୍ଟ ହିସାବରେ ବି ଆମର ପାୱାର ଅଛି, ଆମେ ସେ କ୍ଷମତା ପ୍ରୟୋଗ କରିକି ଜଣେ ଲୋକକୁ ଚାହିଁଲେ ବି ମାଗଣା ଚକ୍ଷୁ ଚିକିତ୍ସା ସମ୍ପୂର୍ଣ୍ଣ କରାଇ ପାରିବୁ। ଆଉ ଏଠି ଗଭର୍ଣ୍ଣମେଣ୍ଟର ରେକମେଣ୍ଡେଡ଼ ସବୁ ଆସିକି ଆସନ୍ତି, ଯେଉଁମାନଙ୍କୁ ଗୋଟେ ବି ପଇସା ଦେବାକୁ ପଡ଼େନି। ଆଉ ଚିକିତ୍ସାର ମାନ ଅତି ଉନ୍ନତ। ଆମର ବହୁତ ପୁରୁଣା ଡାକ୍ତର ସବୁ ଅଛନ୍ତି। ଆଜି ଆପଣ ଦେଖିବେ ଆମ CMO 20 ବର୍ଷ ତାଙ୍କର ହେଇଗଲାଣି, ଆମେ ତାଙ୍କୁ ଆଜି ଫେଲିସିଟେଟ୍ କରୁଛୁ। ଷ୍ଟାଫ୍ମାନଙ୍କୁ ବି କାହାର 30 ବର୍ଷ ହେଇଗଲାଣି, ଆମେ ଫେଲିସିଟେଟ୍ କରୁଛୁ। ତେଣୁ ସବୁ ଅଭିଜ୍ଞ ଷ୍ଟାଫ୍କୁ ନେଇ ଆମେ କାମ କରୁଛୁ ଆଉ ସମାଜର ସେବା ପାଇଁ, ଏଠି କୌଣସି ରୋଜଗାର ପାଇଁ ନୁହେଁ। ତା ସାଙ୍ଗରେ ଯାହା ପଇସା ଅଛି 200 300 ଷ୍ଟାଫ୍ ବି ଚଳୁଛନ୍ତି। ସବୁ ସମାଜର ହିଁ ସେବା ହିଁ ହେଉଛି ଏଠି, ଆଉ କିଛି ନାହିଁ।